मुझे नहीं, बाहर देखो, क्या दिख रहा है? If you still just seeing a sea bridge, then knock knock, open your eyes, bro. Mumbai Trans Harbour Link, Bharat's longest ever sea bridge, 22 kilometers long, 6 lanes. It cuts 2 hours journey to just 20 minutes. Unbelievable ना? कुछ साल पहले कोई सोच भी सकता था कि ये होगा? ये नॉक है उन बंद दरवाजों पर जो कहते थे India can't dream big. But we built this majestic marvel in just 7 years. Atal Setu ने ना फ्यूचर के डोर पे ऐसा जोर से नॉक किया है कि विकसित भारत के रास्ते ही खुल गया है। Atal Setu is not just a bridge, ये गारंटी है हमारे यंग भारत की। Our nation is unstoppable now. ऐसे हंड्रेड्स ऑफ अटल सेतुस बनाने हैं। Wake up and vote for development.
ଅଭିନେତ୍ରୀ ରଶ୍ମିକା ମନ୍ଦନା ନ୍ୟାଶନାଲ କ୍ରଶ ଜଣାଶୁଣା। ତାଙ୍କୁ ଶେଷ ଥର ପାଇଁ ଆନିମଲ ଫିଲ୍ମରେ ପରଦାରେ ଦେଖିବାକୁ ମିଳିଥିଲା। ଫିଲ୍ମରେ ତାଙ୍କର ଅଭିନୟକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏହି ଅଭିନେତ୍ରୀ ଆଜିକାଲି ମୁମ୍ବାଇରେ ଅଛନ୍ତି। ନିକଟରେ ତାଙ୍କର ଏହି ଗସ୍ତ ସମୟରେ ସେ ଭାରତର ବିକାଶକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଅଟଳ ସେତୁକୁ ପ୍ରଶଂସା କରି ସେ କହିଛନ୍ତି, ବର୍ତ୍ତମାନ ଆମେ 20 ମିନିଟରେ 2 ଘଣ୍ଟାର ଯାତ୍ରା କଭର କରିପାରିବା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଅଭିନେତ୍ରୀଙ୍କ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ରଶ୍ମିକାଙ୍କ ପ୍ରଶଂସା ପୋଷ୍ଟର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଅବଶ୍ୟ! ଲୋକଙ୍କୁ ଯୋଡ଼ିବା ଏବଂ ଜୀବନକୁ ଉନ୍ନତ କରିବା ଅପେକ୍ଷା କିଛି ଅଧିକ ସନ୍ତୋଷଜନକ ନୁହେଁ। ରଶ୍ମିକା ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ରାନ୍ସ ହାର୍ବର ଲିଙ୍କରେ ଯାତ୍ରା କରୁଥିବା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଇଞ୍ଜିନିୟରିଂ ଚମତ୍କାର ଏକ ନୂତନ ଭାରତର ଦ୍ୱାର କିପରି ଖୋଲିଛନ୍ତି ତାହା ବ୍ୟାଖ୍ୟା କରିଛନ୍ତି। ତାଙ୍କ ଭିଡିଓରେ ସେ ଭାରତର ବିକାଶ ଏବଂ ଭବିଷ୍ୟତକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କ ଦର୍ଶକଙ୍କୁ ଭାରତର ବିକାଶ ପାଇଁ ଭୋଟ ଦେବାକୁ କହିଛନ୍ତି। ଅଭିନେତ୍ରୀ କହିଛନ୍ତି, ନଭି ମୁମ୍ବାଇରୁ ମୁମ୍ବାଇ, ଗୋଆ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମୁମ୍ବାଇ ଯାତ୍ରା ବର୍ତ୍ତମାନ ବହୁତ ସହଜ ହୋଇଛି। ଏହି ଚମତ୍କାର ଭିତ୍ତିଭୂମି ଦେଖି ଜଣେ ଗର୍ବିତ ଅନୁଭବ କରୁଛି। ବର୍ତ୍ତମାନ ବିକାଶ ଦୃଷ୍ଟିରୁ ଭାରତକୁ କେହି ଅଟକାଇ ପାରିବେ ନାହିଁ। ଗତ 10 ବର୍ଷ ମଧ୍ୟରେ ଭାରତରେ ବହୁତ ବିକାଶ ହୋଇଛି। ରଶ୍ମିକା ମନ୍ଦନା ଖୁବଶୀଘ୍ର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।